ନମସ୍କାର, ମୁଁ ଚିନ୍ମୟୀ, ରିପୋର୍ଟର ଷ୍ଟୁଡିଓର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବୈଜ୍ଞାନିକ ଯୁଗରେ ଜ୍ୟୋତିଷ ବିଜ୍ଞାନକୁ ଅନେକ ଲୋକ ବିଶ୍ୱାସ କରନ୍ତି ଆଉ ଅନେକ ଲୋକ ଅବିଶ୍ୱାସ କରନ୍ତି। ତଥାପି ଲୋକେ ନିଜର ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେବେ ଭବିଷ୍ୟତ ଜାଣିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି, ତେବେ କ'ଣ ଭବିଷ୍ୟତ ସତରେ କ'ଣ ଜ୍ୟୋତିଷ ବିଜ୍ଞାନ ଦ୍ୱାରା ସଫଳ ହୋଇପାରୁଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଙ୍କ ଜ୍ୟୋତିଷ ଗୌର ପଟ୍ଟନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଗୋଟେ ପ୍ରଥମ କୋଶ୍ଚିନ୍ ରହିବ। ଅନେକ ଅଛନ୍ତି ଲୋକେ ଏବେ ଇଞ୍ଜିନିୟର, ଡକ୍ଟର, ବହୁତ କିଛି ଅଛି ଆମର ବିଷୟବସ୍ତୁ ହେଲା ନ ପଢ଼ିବା ପାଇଁ ଚାହାନ୍ତି, କିନ୍ତୁ ଆପଣ କାହିଁକି ନ୍ୟୁମରୋଲୋଜି ପଢ଼ିବା ପାଇଁ ଚାହିଁଲେ?
ଦେଖନ୍ତୁ, ମୁଁ ନ୍ୟୁମରୋଲୋଜି ପଢ଼ିଲି ବହୁତ ପରେ।
ଆଜ୍ଞା ସାର୍।
ମୁଁ ଗଲା 23 ବର୍ଷ ହେଲାଣି ମୁଁ କର୍ପୋରେଟ୍ ଲାଇଫ୍ରେ ଥିଲି, ମୁଁ ଟେଲିକମ୍ରେ ଥିଲି, ମୁଁ ଇଣ୍ଡିଆ ଏବଂ ବାହାରେ ମୁଁ ସବୁଆଡ଼େ କାମ କରିଛି। କାମ କଲା ପରେ 8 ବର୍ଷ ତଳେ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋର ଲାଇଫ୍ ବହୁତ ଲୋ ଫେଜ୍ରୁ ଯାଉଥିଲା। ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି, ମୁଁ ଫେରିବି କି ନାହିଁ ମୁଁ ସିଓର ନଥିଲି। ସେତେବେଳେ ମୋତେ ଜଣଙ୍କ ସହିତ ମୋର ଦେଖା ହେଲା, ଯିଏ ମୋର ଗୁରୁ। ସିଏ ମୋତେ କିଛି କିଛି ଜିନିଷ, ଛୋଟ ଛୋଟ ଜିନିଷ କରିବା ପାଇଁ କହିଥିଲେ କି ଏମିତି କର, ସେମିତି କର, ସେମିତି କର, ସେମିତି କର, life is very beautiful, don't think like this. ବହୁତ ଜିନିଷ ସେ କହିଲେ। ସେ କହିବାରୁ ମୁଁ ସେ ବି କିଛି ଭାବିଲିନି କି ମାନିଲିନି। 2-3 ଦିନ ପରେ, 4 ଦିନ 5 ଦିନ ପରେ ଗୋଟେ ଛୋଟ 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 ଜିନିଷ ଟିକେ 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 ଇମ୍ପ୍ଲିମେଣ୍ଟ ମୋ ନିଜ ଜୀବନରେ କରିବା ପାଇଁ ଆରମ୍ଭ କଲି। ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ଦେଖିଲି slowly, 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 slowly things started changing. When it started changing, ସେତେବେଳେ ମୁଁ ଭାବିଲି ଏଇ ଜିନିଷ, ଏଇ ଲୋକଟା କିଏ? ତାପରେ ଯାଇକି ମୁଁ ତାଙ୍କ ସାଙ୍ଗେ ଦେଖା କଲି, ବୁଝିଲି, ଓକେ, ଏଟା ହେଉଛି ନ୍ୟୁମରୋଲୋଜି, ଯେଉଁଟା ନମ୍ବରରେ ଗୋଟେ ଲୋକର, ଗୋଟେ ବ୍ୟକ୍ତିର କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଜେନେରାଲ ପାଥ୍ କ'ଣ, ଫ୍ୟୁଚର କ'ଣ, ମାନେ କରିୟର କ'ଣ ହେବ, ଫ୍ୟାମିଲି ଲାଇଫ୍ କ'ଣ ଥିବ, ମ୍ୟାରେଜ ଲାଇଫ୍, ମାନେ ସବୁ କିଛି ସେଠୁ ବାହାରି ପାରୁଛି। ସେଇଠୁ ମୋର ଇଣ୍ଟରେଷ୍ଟ ହେଲା, ମୁଁ ସେଇଟା ପଢ଼ିଲି, ମୁଁ ତାଙ୍କ ପାଖକୁ ଗଲି, ଶିଖିଲି। And now it's past 8 years. There are a lot of research have gone in and lot of studies have gone in. And after that, I was certified as a certified numerologist for to do practice here. ତାପରେ ମୁଁ ଆସିଲି, ଏବେ 6-8 ମାସ ହେଲା ଯେଉଁଟା ମୁଁ ପ୍ରାକ୍ଟିସଟାକୁ ମାର୍କେଟକୁ ଛାଡ଼ିଛି କମର୍ସିଆଲି।
ଆପଣ ଏବେ ଯେଉଁ ମାର୍କେଟକୁ ଯେଉଁ ଜିନିଷଟା ଆପଣ ଛାଡ଼ିଛନ୍ତି ନ୍ୟୁମରୋଲୋଜିଟା, ଏବେ କ'ଣ ଲୋକ ସେଇଟା ବିଶ୍ୱାସ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ନ୍ୟୁମରୋଲୋଜି ବିଶ୍ୱାସ କରିବେ କି କରିବେ ନାହିଁ, ସେଟା ଆପଣଙ୍କ ଉପରେ। ନ୍ୟୁମରୋଲୋଜି ମୁଁ ବିଶ୍ୱାସ କରୁଛି। ମୁଁ ବିଶ୍ୱାସ କରୁଛି ଏଥିପାଇଁ, କାରଣ ମୁଁ ଯେତେବେଳେ ଏଇ ପଥରେ ଚାଲିଲି, ଚାଲିଲା ବେଳକୁ ଏଭ୍ରି ଷ୍ଟେପ୍ରେ I could see that there are changes in me. Because ନ୍ୟୁମରୋଲୋଜିଟା କ'ଣ? Numerology is all about life and life is all about vibration. ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇଟା ମାନିବେ କି ନ ମାନିବେ। ଏଇଟା ଆପଣ ମାନୁଛନ୍ତି କି life is a vibration, is an energy, nothing else? ଏଇ ଯେଉଁ ଆମ ବଡି ଦେଖୁଛନ୍ତି, ଆପଣଙ୍କ ବଡି ଦେଖୁଛନ୍ତି, ମୁଁ ଯେଉଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଆପଣ ମୋ ସାଙ୍ଗେ କଥା ହେଉଛନ୍ତି, ଯିଏ ବି ମୋ ଶୁଣୁଛନ୍ତି, ଏଇଟା ଗୋଟେ ଏନର୍ଜି ମୋ ଭିତରୁ ବାହାରୁଛି, ଯେଉଁଟା ଡିକୋଡ୍ ହେଇ ଆପଣ ପାଖକୁ ଯାଇ ପହଞ୍ଚୁଛି। ଯେଉଁଦିନ ଲୋକ ନଥିବ, ସେଦିନ ଏମିତି ପାର୍ଥିବ ଶରୀର ପଡ଼ିଥିବ, ଏନର୍ଜି ନଥିଲେ କି ନା କଥା ହେଇପାରିବେ ନା କିଛି କରିପାରିବେ। So life is all about energy. ତେଣୁ it is all energy change. କ'ଣ ଏନର୍ଜି ଆପଣଙ୍କ ପାଖରେ ଅଛି, ତାକୁ କ'ଣ କଲେ ଆଉ କ'ଣ ଏନର୍ଜି ଆପଣ ପାଇଁ ସୁଟେବଲ୍, ସେଇଟା ଆମେ ଦେଖୁ। ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, life is a vibration ଯେଉଁଟା ମୁଁ କହୁଛି। ଯେତେବେଳେ ଗୋଟେ ଛୁଆଟେ, ଗୋଟେ ପିଲାଟେ, ଗୋଟେ ବେବିଟେ କନସିଭ୍ ହୁଏ, କନସିଭ୍ ଯେତେବେଳେ ହୁଏ, ସେତେବେଳେ ଡକ୍ଟର ମେଡ଼ିକାଲ ତ ପରେ ଆସେ, ବଟ୍ ବିଫୋର୍ that ସବୁଠୁ ଆଗ ସେଇ ଛୁଆର ମା ତା ପେଟରେ, ତା ଲୋଅର ଆବଡୋମନରେ ତାକୁ ଗୋଟେ ଭାଇବ୍ରେସନ୍ ଜଣାପଡ଼େ। ସିଏ ପ୍ରଥମ ଜାଣେ କି ହଁ, ସମଥିଙ୍ଗ, କିଛି ନା କିଛି ଗୋଟେ ହେଉଛି। That is the first life of one individual. ତାପରେ ସିଏ ଯାଆନ୍ତି, ହସ୍ପିଟାଲ ଯାଆନ୍ତି, ଅଲ୍ଟ୍ରାସାଉଣ୍ଡ ହୁଏ, XYZ ବହୁତ ଜିନିଷ ହୁଏ, ସେଗୁଡ଼ା ଛାଡ଼ି ଦିଅନ୍ତୁ। ଏବେ ଲାଷ୍ଟକୁ ପଳେଇ ଆସନ୍ତୁ। ଲାଷ୍ଟକୁ ଯେତେବେଳେ ପଳେଇ ଆସିବେ, ଗୋଟେ ଲୋକ ମାନେ ତା ଡେଥ୍ ବେଡ଼୍ରେ ପଡ଼ିଛି, ଡକ୍ଟର ଆସିକି ଆଗ କ'ଣ କରିବ? ଡକ୍ଟର ଆସିକି ଆଗ ତାର ପଲ୍ସ ଦେଖେ, ପଲ୍ସ ପରେ ତାର ହାର୍ଟବିଟ୍ ଦେଖେ। ଦୁଇଟାକ ହିଁ ଭାଇବ୍ରେସନ୍। ଯଦି ଏଠି ଭାଇବ୍ରେସନ୍ ଅଛି ଆଉ ଯଦି ଏଠି ଭାଇବ୍ରେସନ୍ ଅଛି, ତାହେଲେ ତାକୁ ମେଡ଼ିକାଲ ନେଇକି ଯାଅ, ICU ପୁରାଅ, କ'ଣ ସେସବୁ କରାହେବ। ଆଉ ଯଦି ଏଠି ଭାଇବ୍ରେସନ୍ ନାହିଁ, then only doctor will write Doctor will declare dead. So life is all about vibration. And ନ୍ୟୁମରୋଲୋଜିରେ ଆମେ କ'ଣ କରୁଛୁ? ନ୍ୟୁମରୋଲୋଜିରେ ଆମେ କରୁଛୁ କି what is the energy suitable for you and what are the energies not suitable for you. ସମସ୍ତଙ୍କ ପାଇଁ ଅଲଗା ଅଲଗା ଏନର୍ଜି ସୁଟେବଲ୍ ଅଛି। And the study of this, ଆଉ ଏନର୍ଜି କହିଲା ବେଳକୁ ଗୋଟେ ବହୁତ ବଡ଼ ଶବ୍ଦ ଶୁଣାଯାଉଛି। ଭାଇବ୍ରେସନ୍ ମାନେ କେଉଁ ପ୍ରକାର ବି ଭାଇବ୍ରେସନ୍ ହେଇପାରିବ। ତେଣୁ ଗ୍ରୀକରେ ସବୁଠୁ ଏଇଟା ଆଗ ହେଇଥିଲା, ପ୍ରତିଟି ଏନର୍ଜିକୁ ଗୋଟେ ନମ୍ବର ସହିତ ଆଇଡେଣ୍ଟିଫାଇ କରାଯାଇଛି so that everybody can understand.
Understand.
And study of these numbers is called numerology.
ଆମ ଅନେକ ଦର୍ଶକ ଏବେ ଜାଣିନଥିବେ ନ୍ୟୁମରୋଲୋଜି ମାନେ କ'ଣ। ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ, କେମିତି ନ୍ୟୁମରୋଲୋଜି ମାନେ କ'ଣ?
ଓକେ, ଦେଖନ୍ତୁ, ଆପଣ ଯେକୌଣସି ଜର୍ଣ୍ଣିରେ ଯାଆନ୍ତୁ, ଯେକୌଣସି ଜର୍ଣ୍ଣିରେ ଯାଆନ୍ତୁ, ଆପଣ ବସ୍ରେ ଯାଆନ୍ତୁ କିମ୍ବା ଟ୍ରେନ୍ରେ ଯାଆନ୍ତୁ କିନ୍ତୁ ଉଡ଼ାଜାହାଜ, ଯେଉଁଥିରେ ବି ଯାଆନ୍ତୁ, ଦୁଇଟା ଜିନିଷ ବହୁତ ଜରୁରୀ। ଗୋଟେ ହେଉଛି ଡ୍ରାଇଭର, ଗୋଟେ ହେଉଛି କଣ୍ଡକ୍ଟର। ଆପଣ ଟ୍ରେନ୍ରେ ଗଲେ ବି ଆପଣଙ୍କୁ ଡ୍ରାଇଭର କଣ୍ଡକ୍ଟର ଦରକାର, ବସ୍ରେ ଗଲେ ବି ଦରକାର, ପ୍ଲେନ୍ରେ ଗଲେ ବି ଦରକାର। ଆପଣ ଯେଉଁ ଟ୍ରାନ୍ସପୋର୍ଟ ଫର୍ମରେ ଗଲେ ଡ୍ରାଇଭର କଣ୍ଡକ୍ଟର ଦରକାର। ଏଇଟା ମାନିଲେ?
ଆଜ୍ଞା।
ସେକେଣ୍ଡ ଜିନିଷ ହେଉଛି, ଆମ ଲାଇଫ୍ is ଅ ଜର୍ଣ୍ଣି, ଏଇଟା ମାନୁଛନ୍ତି କି ନାହିଁ ଆପଣ?
ଆଜ୍ଞା।
ଯଦି ଆମ ଲାଇଫ୍ ବି ଗୋଟେ ଜର୍ଣ୍ଣି, ତାହେଲେ ଆମ ଲାଇଫ୍ରେ ବି ଗୋଟେ ଡ୍ରାଇଭର ଆଉ କଣ୍ଡକ୍ଟର ଥାଏ। ଡ୍ରାଇଭର ଆଉ କଣ୍ଡକ୍ଟର କେମିତି ବାହାରେ? ଆମର ଯେଉଁ ଡେଟ୍ ଅଫ୍ ବର୍ଥ ଥାଏ, ପ୍ରଥମ ଡେଟ୍ଟାକୁ ଯେତେବେଳେ ଆମେ ଆଡ଼୍ କରିକି ଗୋଟେ ସିଙ୍ଗଲ ଡିଜିଟ୍କୁ ପଳେଇ ଆସିବା, ସେଇଟା ହେଇଯାଏ ଆମର ଡ୍ରାଇଭର। ଡ୍ରାଇଭର ମାନେ ଆମ ବଡିରେ ଯେଉଁ ଏନର୍ଜିଟା ଭାଇବ୍ରେଟ୍ ହେଉଛି। ଆଉ ଯେତେବେଳେ ପୁରା ଡେଟ୍ ଅଫ୍ ବର୍ଥଟାକୁ ଆମେ ଯୋଡ଼ିକି ଆଉ ଗୋଟେ ସଂଖ୍ୟାରେ ପହଞ୍ଚିବା, ତାକୁ ସ୍କୁଇଜ୍ କରି ଗୋଟେ ଡିଜିଟ୍କୁ ନେଇ ଆସିବା, ସେଇଟା ହେଇଯାଏ ତାର କଣ୍ଡକ୍ଟର। ଏବେ ଡ୍ରାଇଭର ଆଉ କଣ୍ଡକ୍ଟରଟା କ'ଣ? କଣ୍ଡକ୍ଟର ହେଉଛି ଆମର ସୋଲ୍। ଏଇ ଡ୍ରାଇଭର ଆଉ କଣ୍ଡକ୍ଟର ଗୋଟେ ମଣିଷ ପାଇଁ ଯେଉଁଦିନ ସେ ଜନ୍ମ ହେଲା, ସେଇଦିନ ସେଟା ଫିକ୍ସ ହେଇଯାଏ। ଏବେ ଡ୍ରାଇଭରର ତାର ଯେଉଁ ନମ୍ବର ଥିବ, ସେଇ ନମ୍ବର ହିସାବରେ ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ଜେନେରାଲ ୱେଲ୍ ବିଇଙ୍ଗ, କ'ଣ ହେବ କ'ଣ ନାହିଁ, ସେଗୁଡ଼ା ବାହାରିବ। ଆଉ ପ୍ଲସ୍ ସୋଲ୍ରେ ଯେଉଁ କଣ୍ଡକ୍ଟର ଏନର୍ଜି, ସିଏ ସବୁବେଳେ ତାକୁ ଗାଇଡ଼ କରୁଥିବ। ଏଇ ଦୁଇଟାକୁ ନେଇକି ହିଁ ଆମେ ଜୀବନଟାକୁ ଯାପନ କରୁଛେ କି ର ଜର୍ଣ୍ଣିଟା ଆଗକୁ ବଢ଼ୁଛି। ଦ ଷ୍ଟଡି ୟା ଉପରେ ହୁଏ କି ଡ୍ରାଇଭର କଣ୍ଡକ୍ଟର କ'ଣ ଅଛି, ଆଉ କ'ଣ କ'ଣ ନମ୍ବର ୟା ଡେଟ୍ ଅଫ୍ ବର୍ଥରେ ଅଛି, ସେଥିରୁ କ'ଣ କ'ଣ ଏନର୍ଜିଜ୍ ଆସୁଛି, କେଉଁ କେଉଁ ଏନର୍ଜିଜ୍ ୟା ପାଇଁ ଭଲ, କେଉଁ କେଉଁ ଏନର୍ଜିଜ୍ ୟା ପାଇଁ ବହୁତ ଭଲ ନୁହେଁ। ସେଇଟାକୁ ଆମେ ଯେଉଁ ଛୋଟ ଛୋଟ ରେମିଡ଼ିଜ୍ କରୁ, very practical and very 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 practical and very cost affordable remedies, ଯେଉଁଥିରେ ଆମେ କ'ଣ ଚେଷ୍ଟା କରୁ କି ଯେଉଁ ଏନର୍ଜି ଗୁଡ଼ା ଗୋଟେ ଲୋକ ପାଇଁ ଭଲ, ଯେଉଁ ଏନର୍ଜିଟା ଗୋଟେ ଲୋକ ପାଇଁ advantage, we try to attract those energies. And while we attract these energies, we slowly, slowly release the energies which is not good for me or good for that individual. This is what numerology is.
ନ୍ୟୁମରୋଲୋଜି ସତରେ କ'ଣ ମଣିଷ ଉପରେ କିଛି ପ୍ରଭାବ ପକାଉଛି?
ନ୍ୟୁମରୋଲୋଜି ବହୁତ ପ୍ରଭାବ ପକାଉଛି ଆଜ୍ଞା। ଆପଣ ଆଜ୍ଞା ଯେଉଁଦିନ ଜନ୍ମ ହେଇଥିଲେ, ଆପଣ ଦେଖନ୍ତୁ, ଆପଣଙ୍କର କି କାହାରି ବି ଯେଉଁ ଦିନଠୁ ସେ ଜନ୍ମ ହେଇଛି, ଯେତେ ଦିନ ସେ ଏଇ ପୃଥିବୀରେ ରହୁଛି, ନମ୍ବର ଗୋଟେ ଏମିତି ଜିନିଷ ଯୋଉଟା ତାଙ୍କ ପିଛା ଛାଡ଼ୁନି। ଆପଣ ଯେଉଁ ଗୋଟେ ଜନ୍ମ ହେଲେ, ସେଦିନ ଗୋଟେ ନମ୍ବର ଥିଲା। ଆପଣ ଯେଉଁଦିନ ପ୍ରଥମ ଭାତ ଖାଇଥିବେ କି ଯେଉଁ ଆମର ଭାତ ଖିଆ ଯାହା ବି ହୁଏ, ସେଟା ଗୋଟେ ନମ୍ବର ଥିଲା। ଯେଉଁଦିନ ଆପଣ ପ୍ରଥମ ସ୍କୁଲ ଯାଇଥିବେ, ସେଇଟା ଗୋଟେ ନମ୍ବର। ଆପଣଙ୍କ ରୋଲ ନମ୍ବର ଗୋଟେ ନମ୍ବର ଥିଲା। ଆପଣ ଯେତେ କ୍ଲାସ୍ 10 ପାସ୍ କରି କହିଥିବେ କି ମୁଁ ଡିଷ୍ଟିଂସନ୍ ପାଇଗଲି, ଡିଷ୍ଟିଂସନ୍ ପାଇଗଲି ଆପଣ ଯେଉଁ କହିଲେ, ସେଟା ହେଉଛି result, but it is indicated by the number 82% କି 92% ଆପଣ ଯେଉଁ ପାଇ, ସେଟା ଗୋଟେ ନମ୍ବର। ତାପରେ ଆପଣଙ୍କ ଘରର ଗୋଟେ ନମ୍ବର, ଗାଡ଼ିର ଗୋଟେ ନମ୍ବର, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ସେଠି ଗୋଟେ ନମ୍ବର, ଆପଣ ଡେଲି ସକାଳୁ ଯେତେବେଳେ ଆସୁଛନ୍ତି 3ଟା ଛକ, 8ଟା ଛକ, 10ଟା ଛକ କ୍ରସ୍, ସେଟା ଗୋଟେ ନମ୍ବର। ତ ନମ୍ବର ଆପଣଙ୍କର ଚାରିଆଡ଼େ ଅଛି। ତ ଚାରିଆଡ଼ୁ ଆପଣଙ୍କର ପ୍ରତିଟି ନମ୍ବରରୁ ଭାଇବ୍ରେସନ୍ ରିଲିଜ୍ ହେଉଛି, ଯୋଉଟା ସାଙ୍ଗରେ ଆପଣ କଥା ହେଉଛନ୍ତି, ମାନେ not ଭୋକାଲି, ସେଇଟା ଆପଣଙ୍କୁ ବହୁତ ବେଶୀ କ'ଣ କହିବି, ମାନେ you are being influenced by those numbers. So number ଆପଣଙ୍କ ଚାରିଧାରେ ଚାରିଧାରେ ସବୁବେଳେ ବୁଲୁଛି। ତେଣୁ ଆମ ନମ୍ବରକୁ ଛାଡ଼ି କିଛି କରିପାରିବେ ନାହିଁ। ଆଜି ଡେଟ୍ରେ ବି ଯେତେବେଳେ ଆମେ ଏଇ ସୁଟ୍ଟା କରୁଛେ, ଆମେ ଗୋଟେ ଟାଇମ୍ ଥିବ, ଆମେ 4ଟା ବେଳକୁ ଆସିବା କି 5ଟା, ସେଟା ବି ଗୋଟେ ନମ୍ବର। ଆଜି ଦେଖନ୍ତୁ, ଏବେ ନ୍ୟୁମରୋଲୋଜି ମାସ୍କୁ ଆସିଲା, ମାସ୍କୁ ଆସୁଛି। କିନ୍ତୁ ଆଜିଠୁ ଆପଣ ଚିନ୍ତା କରନ୍ତୁ, ଆଜିଠୁ 25 ବର୍ଷ, 30 ବର୍ଷ ତଳେ ଯେତେବେଳେ ଆମେ ଛୋଟ ଥିଲେ କି 40 ବର୍ଷ ତଳେ ଯେତେବେଳେ ଆମେ ଛୋଟ ଥିଲେ, ଆମ ଘରେ ଗୋଟେ ନ୍ୟୁଜ୍ ପେପର ଆସୁଥିଲା, ଆଉ ଗୋଟେ ଆସୁଥିଲା, ଗୋଟେ ଦୁଇଟା ମ୍ୟାଗାଜିନ୍, କୌଣସି ବି ଲାଙ୍ଗୁଏଜ, ବଙ୍ଗାଳୀ ମ୍ୟାଗାଜିନ୍ ହଉ, ଓଡ଼ିଆ ମ୍ୟାଗାଜିନ୍ ହଉ, ହିନ୍ଦୀ ଗୋଟେ ମ୍ୟାଗାଜିନ୍ ଆସୁଥିଲା। ସେଇଟା ହିଁ ଖାଲି ଆମର ମିଡ଼ିଆ ସହିତ ସମ୍ପର୍କ ଥିଲା। ଆଉ ସେଠି ଆମେ କ'ଣ ପଢ଼ୁଥିଲେ? ସେଠି ଆମେ ପଢ଼ୁଥିଲେ ଏ ପଲିଟିସିଆନ ମାନଙ୍କର ନାଁ ଆଉ ବଲିଉଡ ଷ୍ଟାର ମାନଙ୍କର ନାଁ। ଏତିକି ହିଁ ପଢ଼ୁଥିଲେ। ଆଉ କିଛି ମିଡ଼ିଆ ନଥିଲା ଯେଉଁଥିରେ ଆମେ ଦୁନିଆ ବିଷୟରେ ଜାଣୁଥିଲେ। ନ୍ୟୁମରୋଲୋଜି ଆଜିଠୁ 25-30 ବର୍ଷ ତଳେ ବି ଏଲିଟ୍ କ୍ରାଉଡ୍ କହିଲେ ପଲିଟିସିଆନ୍ସ ଆଉ ବଡ଼ ବଡ଼ ପଲିଟିସିଆନ୍ସ ଆଉ ବଲିଉଡ ଷ୍ଟାର କି ହଲିଉଡ ଷ୍ଟାର୍ସ, ୟାଙ୍କ ଭିତରେ ଏଇଟା ବହୁତ ପପୁଲାର ଥିଲା। ସେଥିପାଇଁ ସେମାନେ ନେମ୍ ଚେଞ୍ଜ ସବୁ କରୁଥିଲେ। କିନ୍ତୁ ଆଜି ଏଟା ବହୁତ ତଳକୁ ଆସିକି ମାସ୍କୁ ପଳେଇଛି, because today you and me, we stay in a digital world. Daily ବେସିସ୍ରେ ଆପଣଙ୍କ ନାଁଟା କେତେ ଜଣ ପଢ଼ୁଛନ୍ତି ଆପଣ ବି ଜାଣିନାହାନ୍ତି। ଡେଲି ବେସିସ୍ରେ ଆପଣଙ୍କ ନାଁଟା ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ବହୁତ ଲୋକ ଦେଖୁଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି, those energies are circulated, the energies are distributed, hence the effect comes on you. ସେଥିପାଇଁ ଆଜି ନ୍ୟୁମରୋଲୋଜିଟା ଆସିଯାଇଛି ମାସ୍।
ଆଜ୍ଞା, ଜନ୍ମ ତାରିଖ ଅନୁସାରେ ଭବିଷ୍ୟତ କ'ଣ ସତରେ ଜାଣି ହେବ?
ଜନ୍ମ ତାରିଖ ହିସାବରେ ଭବିଷ୍ୟତ ଜାଣି ହେବ ମାନେ ଆପଣ ଯେଉଁ କ୍ୱେଶ୍ଚନଟା ବହୁତ ଭଲ କ୍ୱେଶ୍ଚନଟା, ବହୁତ ଲୋକ ପଚାରନ୍ତି ମୋତେ। ଜନ୍ମ ତାରିଖ ହିସାବରେ ଆମେ ଏଇଟା ପ୍ରେଡିକ୍ଟ କରିପାରିବୁ କି ଏଇ ବର୍ଷଟା ଆପଣଙ୍କର କେମିତି ଯିବ, କି ଏଇ ମାସଟା କେମିତି ଯିବ, କି ଏଇ ଦିନଟା। ଦିନଟା ଦେଖନ୍ତୁ ବହୁତ 24 ଘଣ୍ଟା ହୁଏ। ଏଟା ବହୁତ ଡିଫିକଲ୍ଟ, ମାନେ ସେଟା ହଉ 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 ସରିଯିବ। କିନ୍ତୁ ଏଇଟା ପ୍ରେଡିକ୍ଟ କରିହେବ କି ଏଇ ବର୍ଷଟା ଆପଣଙ୍କର କେମିତି ଯିବ, ଏଇ ମାସଟା କେମିତି ଯିବ। ୟା ଭିତରେ ଆସିଯାଏ ଆପଣ ନୂଆ କାମ କରିବେ, ଆପଣଙ୍କର ନୂଆ ରିଲେସନସିପ୍ ହେବ, ଆପଣଙ୍କୁ ପଇସା ପତ୍ରର କ'ଣ ହିସାବ କିତାବ ରହିବ, ଆପଣଙ୍କର ବିଜନେସଟା ଭଲ ଚାଲିବ କି ନାହିଁ, ଆପଣଙ୍କ ଘରେ କିଛି ନୂଆ କାମ ହେବ କି ନାହିଁ, କି କିଛି କିଛି ଖରାପ କିଛି ଘଟିବାର ଅଛି କି ନ ଅଛି, ଏଇସବୁ ବାହାରେ ଅନ୍ the yearly. ସେଇଟାକୁ ଆମେ ମନ୍ଥଲି ବେସିସ୍ରେ ବି ଭାଙ୍ଗି ପାରିବା।
ସଂଖ୍ୟା ଜ୍ୟୋତିଷ ମନୁଷ୍ୟର କେତେ ଭାଗ୍ୟ ପରିବର୍ତ୍ତନ କରେ?
ଦେଖନ୍ତୁ, ସଂଖ୍ୟା ଜ୍ୟୋତିଷ କିମ୍ବା ନ୍ୟୁମରୋଲୋଜି ଭାଗ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କୁ ବି କିଛି କରିବାକୁ ପଡ଼ିବ। କେତେ କରେ? ଆମେ କ'ଣ ଦେଖିବା କି ଏଇ ବର୍ଷଟା ପର୍ଟିକୁଲାର ଲୋକର କ'ଣ କେମିତି ଅଛି। ତାପରେ ଆମେ ତାର ରେମିଡିଜ୍, ସ୍ମଲ୍ ସ୍ମଲ୍ ରେମିଡିଜ୍ ଦେବା। ସ୍ମଲ୍ ସ୍ମଲ୍ ରେମିଡିଜ୍ ଦେଲେ କ'ଣ ହେବ? ସେଇ ଯଦି କିଛି ନେଗେଟିଭ୍ ଏନର୍ଜି ଥିବ, କିଛି ନେଗେଟିଭ୍ ଜିନିଷ ଘଟିବାର ଥିବ, ସେଇଟାକୁ ଆମେ କମେଇ ପାରିବା। କି ଯାହାର ବର୍ଷଟା ବହୁତ ଭଲ ଯିବାର ଅଛି, ତାଙ୍କୁ ଆମେ ଆଗରୁ କହିପାରିବା କି ଏଇ ଏଇ ଜିନିଷର ପ୍ଲାନିଂ କରନ୍ତୁ ଆଉ ଏଇ ଏଇ ଜିନିଷ ହେବାର ଅଛି। ତ ସେମାନେ ଯଦି ସେମିତି ପ୍ଲାନିଂ କରନ୍ତି, ଏଇ ଜିନିଷଟା ମାନେ ସେଇ ବର୍ଷଟା ତାଙ୍କ ପାଇଁ ବହୁତ ବେଶୀ ଫ୍ରୁଟଫୁଲ୍ ହେଇପାରିବ। କେଉଁ ବର୍ଷରେ ଆପଣଙ୍କୁ ଚୁପଚାପ ଟିକେ ରହିବାକୁ ପଡ଼ିବ, କେଉଁ ବର୍ଷରେ ଆପଣଙ୍କୁ ବହୁତ ବେଶୀ କାମ ପ୍ଲାନିଂ କରିବାକୁ ପଡ଼ିବ, ଏଇ ସବୁ ଜିନିଷ ବାହାରିଯାଏ ନ୍ୟୁମରୋଲୋଜିରେ। ଆଉ ଯେତେବେଳେ ଆପଣ ଜାଣିପାରିବେ, ଦେଖନ୍ତୁ, କେତେବେଳେ ଗୋଟେ ଲୋକ ସକ୍ସେସ୍ କୌଣସି ଜିନିଷରେ ବି, ଯେତେବେଳେ ସେ right decision, right time, in the right direction ନେବ। ରାଇଟ୍ ଡିସିସନ୍, ରାଇଟ୍ ଟାଇମ୍ ଆଉ ରାଇଟ୍ ଡାଇରେକ୍ସନ୍, ଆଜ୍ଞା, ଏ ତିନିଟା ଜିନିଷ ପାଇବା ବହୁତ ମୁସ୍କିଲ। ବହୁତ ମୁସ୍କିଲ। ଆପଣ ଯଦି ରାଇଟ୍ ଡାଇରେକ୍ସନ୍, ରାଇଟ୍ ଟାଇମ୍ ପାଇବେନି। ରାଇଟ୍ ଟାଇମ୍ ହେଲେ ରାଇଟ୍ ଆକ୍ସନ୍ ନେଇପାରିବେନି। ଏଇ ତିନିଟା ପାଇଁ ଯଦି ନ୍ୟୁମରୋଲୋଜିରୁ ଆମେ ବାହାର କରିବା କି ଏଇ ବର୍ଷଟା ମୋର କେମିତି ଯିବ, କିମ୍ବା ମୋର କ'ଣ କ'ଣ ଏନର୍ଜି ଅଛି, ମୋ ପାଇଁ କେଉଁ କ୍ୟାରିୟରଟା ଭଲ, ମୋ ପାଇଁ କେଉଁ ଘରଟା ଭଲ, ମୋ ପାଇଁ କେଉଁ ଦେଶଟା ଭଲ, ଯଦି ଆମେ ଏଇଗୁଡ଼ା ଯଦି ଜାଣିପାରିବା ନ୍ୟୁମରୋଲୋଜିରେ, ଦେନ୍ ରାଇଟ୍ ଟାଇମ୍ ବାହାରିଯିବ, ବର୍ଷ ମାସରୁ ବାହାରିଯିବ ଟାଇମ୍, ରାଇଟ୍ ଡାଇରେକ୍ସନ୍ ମାନେ କେଉଁଠି କରିବା, କ'ଣ କରିବା, ରାଇଟ୍ ଆକ୍ସନ୍। ମୁଁ କ୍ୟାରିୟର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଇଞ୍ଜିନିୟରିଂ ଆଡ଼େ ଯିବି, ମେଡ଼ିକାଲ ଆଡ଼େ ଯିବି, କି ମୁଁ ଆଡ଼ଭୋକେଟ୍ ହେବି, କି ମୁଁ ବିଜନେସମ୍ୟାନ୍ ହେବି, ମୁଁ ଟ୍ରେଡର ହେବି, ଏଇଗୁଡ଼ା ଯଦି ଆମେ ଆଗରୁ ଜାଣିପାରିବା, then we can do that project or build our career more successfully and more easily.
କେଉଁ ସଂଖ୍ୟା କେଉଁ ଗ୍ରହଙ୍କ ଅଧୀନରେ ଥାଏ?
ଦେଖନ୍ତୁ, ନ୍ୟୁମରୋଲୋଜି ଆଉ ଆଷ୍ଟ୍ରୋଲୋଜିକୁ ଯଦି ମୁଁ ଏବେ ମିଶେଇବି, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ତା ଭିତରେ ତଫାତ୍ କ'ଣ? ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି ଭିତରେ ତଫାତ୍ କ'ଣ?
ତଫାତ ହେଉଛି, ଦେଖନ୍ତୁ, ଆଷ୍ଟ୍ରୋଲୋଜିର ଷ୍ଟଡି କମ୍ପ୍ଲିଟଲି ଡିଫରେଣ୍ଟ। ଆଷ୍ଟ୍ରୋଲୋଜି ବିଷୟରେ ମୁଁ ଜାଣିନି ଆଜ୍ଞା। ମୁଁ ବହୁତ କମ୍ ଜାଣିଛି, ନ କହିବା ଭଲ। ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜିର ପ୍ରେଡିକ୍ସନ୍ ଗୁଡ଼ା ମୋଟାମୋଟି ସେମ୍ ଆସେ, ବଟ୍ ଦିଟା ହେଉଛି ଏକଦମ ଅଲଗା ଅଲଗା science to understand and to study and to calculate. ଏବେ ଯେତେବେଳେ ଆପଣ ପଚାରିଲେ ମୋତେ କି କୋଉ କୋଉ ସଂଖ୍ୟା କୋଉ କୋଉ ଗ୍ରହମାନଙ୍କୁ ଡିନୋଟ୍ କରେ, ନମ୍ବର 1 ହେଉଛି ସୂର୍ଯ୍ୟ, ନମ୍ବର 2 ହେଉଛି ମୁନ୍, ନମ୍ବର 3 ଜୁପିଟର, ନମ୍ବର 4 ରାହୁ, ନମ୍ବର 5 ବୁଧ, ନମ୍ବର 6 ଶୁକ୍ର, ନମ୍ବର 7 କେତୁ, ନମ୍ବର 8 ଶନି, ନମ୍ବର 9 ମଙ୍ଗଳ। ତ ଏଇ ଟୋଟାଲ 9 ପ୍ଲାନେଟ୍ସ ଅଛନ୍ତି ଏଠି। ନ୍ୟୁମରୋଲୋଜିରେ only 9 numbers are there. ଆଉ ଏଇ 9 ନମ୍ବର୍ସରେ ଆମ ଟୋଟାଲ ଜୀବନଟା ଗଢ଼ି ହେଇଛି। So we need to understand. See, numerology is not about that you ତ ଆପଣ ମୋ କଥା ମାନନ୍ତୁ ନାଇଁ, ମୋ କଥା ମାନନ୍ତୁ ନାହିଁ, ଏଇ ଜିନିଷଟାକୁ ବୁଝନ୍ତୁ। ଏଇ ଜିନିଷଟାକୁ ବୁଝିଲେ ଆପଣ ବୁଝିପାରିବେ 1ରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଅଛି, ସେଇଟା ଆପଣଙ୍କ ଜୀବନରେ ପର୍ଟିକୁଲାରଲି କେମିତି ଇନଫ୍ଲୁଏନ୍ସ କରୁଛି କି କ'ଣ ଇନଫ୍ଲୁଏନ୍ସ, ମ୍ୟାକ୍ସିମମ୍ ଭଲ ଇନଫ୍ଲୁଏନ୍ସ କେମିତି ବାହାର କରିପାରିବା। ଏଇଟା ମୁଁ ଯାହା ସାଙ୍ଗେ ବି ଦେଖା ହୁଏ, ମୁଁ ସମସ୍ତଙ୍କୁ କହେ, ମୋ କଥା କେହି ମାନ ନାହିଁ, ଏ ଜିନିଷଟାକୁ ବୁଝ, ତାପରେ ଇଚ୍ଛା ହେଲେ ମାନିବ।
ସାର୍, ଆପଣ ଆଉ ଗୋଟେ ମୋର କ୍ୱେଶ୍ଚିନ୍ ରହିବ, ସଂଖ୍ୟା ସହ ଗ୍ରହର କ'ଣ ସଂଯୋଗ ରହୁଛି?
ଦେଖନ୍ତୁ, ସଂଖ୍ୟା ସହିତ ଗ୍ରହର ସଂଯୋଗ ବହୁତ ଅଛି। ଯେମିତି ମୁଁ ଯେଉଁ ଆପଣଙ୍କୁ ବୁଝେଇଲି ଡ୍ରାଇଭର ଆଉ କଣ୍ଡକ୍ଟର, ଗୋଟେ ମଣିଷର ବଡି ଆଣ୍ଡ ସୋଲ୍ ଦୁଇଟା ଏନର୍ଜି ଅଛି। ଏମିତି କମ୍ବିନେସନ୍, ବଡି ଆଣ୍ଡ ସୋଲ୍ର କମ୍ବିନେସନ୍ର ଯେଉଁ ଦୁଇଟା ନମ୍ବର ବାହାରିବ, ଏମିତି total there are 81 combinations. 81 combinations. ପ୍ରତିଟି ନମ୍ବର, ସପୋଜ ମୋର ସୋଲ୍ ହେଲା 1, ମୋର ବଡି ହେଲା 1, ସୋଲ୍ ହେଲା 1, ତାର କମ୍ବିନେସନ୍ ଗୋଟେ ବାହାରିବ। ମୋର ବଡି ହେଲା 1, ସୋଲ୍ ହେଲା 2, ତାର ଆଉ ଗୋଟେ କମ୍ବିନେସନ୍ ବାହାରିବ। ମୋର ବଡି ହେଲା 1, ସୋଲ୍ ହେଲା 3, ତାର ଆଉ ଗୋଟେ କମ୍ବିନେସନ୍ ବାହାରିବ। ତେଣୁ ଛୋଟ ସମୟରେ ଏଟା ମାନେ 81 କମ୍ବିନେସନ୍ସ ବୁଝେଇବା ବହୁତ ଡିଫିକଲ୍ଟ ହେଇଯିବ। ତେବେ ବି ମୁଁ ଆପଣଙ୍କୁ ଗୋଟେ କହିଦେଉଛି, 1 1 ଆଣ୍ଡ 1ର। 1 ଆଣ୍ଡ 1 ହେଉଛି, 1 ଯଦି ବଡି ଆଣ୍ଡ 1 ହେଲା ସୋଲ୍, ମାନେ ଦୁଇଟା ଯାକ ହେଲା ସୂର୍ଯ୍ୟର ଏନର୍ଜି। ଏଇ ଲୋକମାନେ ଜେନେରାଲି ବହୁତ ଡମିନେଟିଂ ହୁଅନ୍ତି, ବହୁତ ଡମିନେଟିଂ। ପ୍ଲସ୍ ସେମାନେ ତାଙ୍କର ଚିନ୍ତାଧାରା ସବୁବେଳେ ରାଜା ଭଳିଆ, because sun is the king of the universe. ତାଙ୍କର ଚିନ୍ତାଧାରା ରାଜା ଭଳିଆ, ସେମାନେ ସବୁବେଳେ ବଡ଼ ଭାବିବେ, ସେମାନେ କାହା ଅଧୀନରେ କାମ କରିବେ ନାହିଁ। ଆଉ ତାଙ୍କର ଇଗୋ ବହୁତ ହାଇ ଥିବ। ପ୍ଲସ୍ ସେମାନେ ଯେଉଁ ବିଜନେସଟା ବି କରିବେ, ଯେଉଁ ବିଜନେସ୍ କରନ୍ତୁ କି ଯେଉଁ ପାଠ ପଢ଼ନ୍ତୁ କି ଯେଉଁ ଜବ୍ରେ ଥାନ୍ତୁ, they reach to the top of the hierarchy. ଏଇଟା ହେଲା ତାର ମେନ୍ କ୍ୟାରେକ୍ଟର। ତାଙ୍କର ସବୁଠୁ ବଡ଼ ଦୁଶ୍ମନ ନମ୍ବର ହେଉଛି ନମ୍ବର 8। 8 ହେଉଛି ଯେଉଁଟା ଶନିଙ୍କର। 111ର ସବୁଠୁ ବଡ଼ ଦୁଶ୍ମନ ହେଉଛି ନମ୍ବର 8। 8ର ସେମାନେ, ଆଉ ସେମାନେ ଯଦି କଳା ଡ୍ରେସ୍ ପିନ୍ଧିଲେ, ଗ୍ରେ ଡ୍ରେସ୍ ପିନ୍ଧିଲେ, ତାଙ୍କ ପାଇଁ ବହୁତ ବେଶୀ ହାନିକାରକ। ସେମାନେ ଯଦି ରେଡ୍ କଲର୍ ଡ୍ରେସ୍ ପିନ୍ଧିଲେ, ପିଙ୍କ କଲର୍ ଡ୍ରେସ୍ ପିନ୍ଧିଲେ, ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଲେ, ଏଇଗୁଡ଼ା ସବୁ ତାଙ୍କ ପାଇଁ ବହୁତ ଭଲ। କିନ୍ତୁ ସେମାନେ ଯେତେବେଳେ ହିଁ ଦେଖିବେ କି ଆପଣ ଏ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି କି ଗ୍ରେ କଲର୍ ଡ୍ରେସ୍ ପିନ୍ଧୁଛନ୍ତି କି ଡାର୍କ ବ୍ଲୁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର ଆଇଦର ତାଙ୍କ ଭିତରେ ଭିତରେ କ୍ଲାସ୍ ହେବ କିମ୍ବା they will have a fall back on whatever project they are doing. Secondly, ତାଙ୍କର ଏଇ 1 ଆଉ 1 କମ୍ବିନେସନର ଯେଉଁ ଲୋକମାନେ ଥାଆନ୍ତି, ଦେଖିବେ ସେମାନେ କେବେ ହାର ମାନନ୍ତିନି। ତାଙ୍କର କଷ୍ଟ ପଡ଼ୁ, ବିଘ୍ନ ପଡ଼ୁ, ଯାହା ବି ହେଇଯାଉ, ସେମାନେ କେବେ ବି ହାର ମାନନ୍ତିନି। କିନ୍ତୁ ତାଙ୍କର ଇଗୋଟାକୁ ଯଦି ଆପଣ ଠିକ୍ ସେ ରଖିପାରିଲେ, ସେମାନେ ଆପଣଙ୍କ ପାଇଁ ସବୁ କରିବେ। ମାନେ ପର୍ଟିକୁଲାରଲି ଗୋଟେ ରଜାର ଯେମିତି ମନୋବୃତ୍ତି ଥାଏ ତାଙ୍କର, ସେମିତି ଥାଏ। ଏମିତି ଦ୍ୱାରା 91 କମ୍ବିନେସନ୍ ଯାହା ବିଷୟରେ ଆମେ କଥା ହେଇପାରିବା।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଗୌର ପଟ୍ଟନାୟକ ପାଖରୁ ନ୍ୟୁମରୋଲୋଜି ମାନେ କ'ଣ। କିନ୍ତୁ ଏବେ ଆମେ ଜାଣିବା, ଯେଉଁ ଆମ ଉପରେ କିଛି ପ୍ରୋବ୍ଲେମ୍ ଆସିଲେ ଆମେ ତାର ପ୍ରତିକାର ଖୋଜିଥାଉ। ସଂଖ୍ୟା ଜ୍ୟୋତିଷ ଦ୍ୱାରା ଆମର କ'ଣ ପ୍ରତିକାର ହେଲେ ଲୋକଙ୍କୁ ସହାୟକ ହୋଇପାରେ କି?
ଆଜ୍ଞା, ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ, ଏଇଟା ବହୁତ ଭଲ ଭଲ ପ୍ରଶ୍ନ। ଆକ୍ଚୁଆଲି ଯିଏ ଯେଉଁ ବି ଲୋକ ୟା ବିଷୟରେ ଶୁଣନ୍ତି, ସେମାନେ ଫର୍ଷ୍ଟ ଏଇ ଜିନିଷଟା କଥା ହୁଅନ୍ତି। ତ ଏକ୍ଜାମ୍ପଲ୍ ନେଇକି ଆମେ କଥା ହେବା। ଆପଣ ମୋତେ ଗୋଟେ ଡେଟ୍ ଅଫ୍ ବର୍ଥ ଦିଅନ୍ତୁ, ମୁଁ ଆପଣଙ୍କୁ, ଯଦି ଆପଣ ଆପଣଙ୍କର ବି ଡେଟ୍ ଅଫ୍ ବର୍ଥ ଦେବେ, ମୁଁ ସେଇଟା ବି କରିଦେବି। ଏଠି ବସିକି ଆପଣଙ୍କ ସାମ୍ନାରେ କରିବି। ଗୋଟେ ଡେଟ୍ ଅଫ୍ ବର୍ଥ ଦିଅନ୍ତୁ, ତାହେଲେ ଆପଣ ଲାଇଭ୍ ବୁଝିପାରିବେ କେମିତି ହେଉଛି। 20
1 1994।
ଦେଖନ୍ତୁ, 21/99/94, ଏଇଟା ଯାହାର ବି ଡେଟ୍ ଅଫ୍ ବର୍ଥ, ୟାଙ୍କର life is very struggling life, very very struggling life. Secondly, two ଏବେ ଚାଲିଛି 2022, 2021, 2021 ଏ ଭଦ୍ର ବ୍ୟକ୍ତି ପାଇଁ ବହୁତ ହି ଖରାପ ଯାଇଥିବ, ବହୁତ ଲୋ ଯାଇଥିବ। ୟାଙ୍କ ମ୍ୟାରିଡ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କିମ୍ବା ମାନେ ସେଇଭଳିଆ ବହୁତ ମଜବୁତରେ ରହିବା ହଜବେଣ୍ଡ ୱାଇଫ୍ର କି married life will be a disturbed one. Plus ଏଇ ଭଦ୍ର ବ୍ୟକ୍ତିଙ୍କ ଲାଇଫ୍ରେ ଷ୍ଟେବିଲିଟି ନଥିବ। ମୁଁ ଷ୍ଟେବିଲିଟି ମାନେ ମୁଁ କ'ଣ କହୁଛି, ତାଙ୍କ ପାଖରେ ପଇସା ଥାଇପାରେ, ଘର ଦ୍ୱାର ଥାଇପାରେ, ଧନ ସମ୍ପତ୍ତି ଥାଇପାରେ, ବଟ୍ ମନର ଷ୍ଟେବିଲିଟି କେବେ ବି ନଥିବ ୟାଙ୍କ ପାଖରେ, କାହିଁକିନା ମନର ଷ୍ଟେବିଲିଟି is missing. Plus ତାଙ୍କ ପାଖରେ ପଇସା ଆସୁ ତ ଥିବ, ସେ ପଇସା ରଖିପାରୁନଥିବେ। ଏଇ ଭଦ୍ର ବ୍ୟକ୍ତିଙ୍କ ପାଇଁ ଯଦି ସିଏ ରେଡ୍ କଲର୍ କିଛି ପିନ୍ଧିଲେ, ରେଡ୍ କିମ୍ବା family of red, red, maroon, pink, which is bad.
ଆ ପାଇଁ କ'ଣ ପ୍ରତିକାର ସବୁ ରହିଛି?
କହୁଛି। ୟାଙ୍କର ଫର୍ଷ୍ଟ ଦେଖନ୍ତୁ, ୟାଙ୍କର ଫର୍ଷ୍ଟ ହେବ, ଫର୍ଷ୍ଟ ଲାଇଫରେ ଷ୍ଟେବିଲିଟି ଦରକାର। ଆପଣଙ୍କ ପାଖରେ ପଇସା ଥାଉ, ପଇସା ନଥାଉ, ଘର ଥାଉ, ଦ୍ୱାର ନଥାଉ, ବଟ୍ ଷ୍ଟେବିଲିଟିଟା କେମିତି ମେଣ୍ଟେନ୍ କରାହେବ? ଷ୍ଟେବିଲିଟି ପାଇଁ ଏ ଭଦ୍ରଙ୍କ ନାଁ କ'ଣ?
ଚିନ୍ମୟୀ ସ୍ୱାଇଁ।
ୟାଙ୍କୁ ପ୍ରଥମ ତ ଗୋଟେ କ୍ରିଷ୍ଟାଲ ରୁଦ୍ରାକ୍ଷର ବ୍ରେସଲେଟ୍ ଗୋଟେ ପିନ୍ଧିବ। ଭେରି ଭେରି ନମିନାଲ ଆମାଉଣ୍ଟ, 300 350 ଟଙ୍କାର ମିଳେ। ବ୍ରେସଲେଟ୍ ପିନ୍ଧିଲେ କ'ଣ ହୁଏ? ବ୍ରେସଲେଟ୍ ପିନ୍ଧିଲେ ଆପଣଙ୍କୁ ଭିତରୁ ଅରାଟା କ୍ଲେନ୍ସ କରେ। ଆଉ ରୁଦ୍ରାକ୍ଷ ଏଥିପାଇଁ କହିଲି, କାହିଁକି ନା ଉଡ୍ ଏଲିମେଣ୍ଟ, ଏଇ ଲୋକ ପାଖରେ ଉଡ୍ ଏଲିମେଣ୍ଟର କମ୍ ଅଛି, ଉଡ୍ ଏନର୍ଜି କମ୍ ଅଛି। ସେକେଣ୍ଡ, ଇଏ ବେଶୀ ଗ୍ରୀନ୍ ଜିନିଷ ଧାରଣ କରିବା ଉଚିତ। ଗ୍ରୀନ୍ ଡ୍ରେସ୍ ହେଲା, ଗ୍ରୀନ୍ କ୍ଲିପ୍ ହେଲା, ଗ୍ରୀନ୍ ଜୋତା, ମାନେ ତା ମାନେ ନେଇକି ପୁରାଟା green, but little bit of green has to be there. ତାପରେ ଆପଣ ଦେଖିବେ, ଏଇଟା ଯଦି ଆପଣଙ୍କ ନା, ଆପଣ ସବୁବେଳେ ଯେତେବେଳେ ଗ୍ଲାସ୍ର ପାଣିଟା ପିଉଥିବେ, ଟିକେ ନିଶ୍ଚୟ ଛାଡ଼ୁଥିବେ, ପୁରା ପିଉନଥିବେ। ଆପଣଙ୍କୁ ପୁରା ଗ୍ଲାସରେ ପାଣି ପିଇବା ଉଚିତ, ମାନେ କମ୍ପ୍ଲିଟ୍ ୱାଟରଟାକୁ ଏବଜର୍ବ କରିଦେବା।
କରିବା ପାଇଁ,
ମାନେ ଏବେ ଉଠେଇଲେ ପୁରା ଗ୍ଲାସଟା ପିଇଦେବେ।
ପୁରା total,
ଆଉ ନାହିଁ, ଯଦି ଏବେ ପିଇବାର ନାହିଁ, ଆପଣ ଯଦି ସେତେ ଶୋଷ ଲାଗୁନି, ହାଫ୍ ଗ୍ଲାସ୍ ନିଅନ୍ତୁ। ତାପରେ ଆଉ ଦରକାର ହେଲେ ଆଉ ପୁଣି ପୋର କରନ୍ତୁ।
ଦରକାର ହେଲେ,
ଆପଣ ଘରେ କ'ଣ ଖାଲି ଗୋଡ଼ରେ ଚାଲନ୍ତି ନା ଚପଲ ପିନ୍ଧିକି?
ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ ଚାଲନ୍ତି। ଆପଣଙ୍କ ଫାର୍ଷ୍ଟ ଫ୍ଲୋରରେ ଘର ନା ଗ୍ରାଉଣ୍ଡ ଫ୍ଲୋରରେ?
ନାଇଁ, ଫାର୍ଷ୍ଟ ଫ୍ଲୋର।
ଫାର୍ଷ୍ଟ ଫ୍ଲୋରରେ। That means ଆପଣ ଭୂଇଁଠୁ ବହୁତ ଉପରେ ଅଛନ୍ତି।
ଆଜ୍ଞା।
ଏଇ ଲୋକଙ୍କୁ ଏଟା ଆପଣଙ୍କର ଡେଟ୍ ଅଫ୍ ବର୍ଥ ଆପଣ କହୁଛନ୍ତି, ଆପଣଙ୍କୁ ଡେଲି ଗ୍ରୀନ୍ ଗ୍ରାସ୍ ଉପରେ, ମାନେ ଆପଣଙ୍କର ପାଦଟା, ଆପଣଙ୍କ ସ୍କିନ୍ଟା ଗ୍ରୀନ୍ ଗ୍ରାସ୍ରେ ଟଚ୍ କରିବ at least for 15-20 minutes. That means you are getting connected to the earth to bring the stability. ଆପଣ ଏତେ ଘରେ ପାଣି ପିଅନ୍ତି, ଆପଣ ଆଇଦର ଜଗ୍ରେ ରଖୁଥିବେ କିମ୍ବା ବଟଲ ରଖୁଥିବେ, କେଉଁଠି ଗୋଟେ ରଖୁଥିବେ। ଟ୍ରାଇ କରନ୍ତୁ ସେଇଟା ଗ୍ରୀନ୍ ବଟଲରେ ହେବା କଥା। ଗ୍ରୀନ୍ ୱାଟର ବଟଲ ୟୁଜ୍ କରନ୍ତୁ। ଆପଣଙ୍କର ନାଁର ସ୍ପେଲିଂଟା ଆମକୁ 5କୁ ଆଣିବାକୁ ପଡ଼ିବ। 5କୁ ଆଣିଲେ କ'ଣ ହେବ? ଆପଣଙ୍କର ଗୋଟେ 258, ମାନେ ଚନ୍ଦ୍ର, ବୁଧ ଆଉ ଶନି, ଏଇ ତିନିଟା ଆକ୍ଟିଭେଟ୍ ହେଇଯିବ। ଏଇ ତିନିଟା ଆକ୍ଟିଭେଟ୍ ହେଲେ ଆପଣଙ୍କ ପାଖକୁ ପ୍ରପର୍ଟି, ଧନ, ମାନେ ୱେଲ୍ଥ ଯେଉଁଟା କହୁଛନ୍ତି, that will be attracted to you. ଆଉ ଯଦି ଆପଣଙ୍କର ନାଁଟା ଚେଞ୍ଜ ହେଲା, ତାକୁ ଆଉ ପ୍ରତିଷ୍ଠିତ କରିବା ପାଇଁ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏଠି ଚେଞ୍ଜ କରିବେ। ପ୍ଲସ୍ ସେଇ ନାଁଟାକୁ ଯେଉଁ ନୂଆ ସ୍ପେଲିଂ ଯେଉଁଟା ଆସିବ, ସେଇ ନୂଆ ସ୍ପେଲିଂଟାକୁ ଆପଣ ଦିନକୁ ମିନିମମ୍ 50 ଟାଇମ୍ସ ଲେଖିବେ। ଆପଣ ଘଣ୍ଟା ପିନ୍ଧନ୍ତି? ଆପଣ କେଉଁ ଘଣ୍ଟା ପିନ୍ଧନ୍ତି?
ଟାଇମ୍ସ।
ନାଇଁ, ଯେଉଁ ଘଣ୍ଟା ପିନ୍ଧନ୍ତି, ଦେଖନ୍ତୁ ମୋ ଘଣ୍ଟାଟା ଯେମିତି ଅଛି। ଆପଣଙ୍କ ପାଖରେ ମୁଁ ଆପଣଙ୍କୁ କହିଲି ଯେ ପଇସା ଆସୁଛି କିନ୍ତୁ ପଇସା ରଖିପାରୁନାହାନ୍ତି। ତା ପାଇଁ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ସିଲଭର ଷ୍ଟ୍ରାପ୍, ମେଟାଲର ଗୋଟେ ଘଣ୍ଟା ପିନ୍ଧି ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସବୁବେଳେ ଏଟା ପିନ୍ଧିକି ରହିବେ। ମୁଁ ୟାର ଟିକେ ଆପଣଙ୍କୁ ଲଜିକାଲ ରିଜନଟା କହିଦିଏ। ଲଜିକାଲ ରିଜନ ହେଉଛି, ଆପଣ ଏବେ ଯାହା ବି ପିନ୍ଧିଛନ୍ତି, ମୁଣ୍ଡ କ୍ଲିପ୍ଠୁ ନେଇକି ତଳ ଗୋଡ଼ ଜୋତା ପର୍ଯ୍ୟନ୍ତ ଆପଣ ଯାହା ବି ପିନ୍ଧିଛନ୍ତି, ସବୁ ଜିନିଷ ହେଉଛି ନନ୍ ଲିଭିଂ। ସବୁ ଜିନିଷ ହେଉଛି ନନ୍ ଲିଭିଂ। ଆପଣ 2 ଲକ୍ଷ ଟଙ୍କାର ଜୁଏଲାରୀ ବି ପିନ୍ଧିଥିବେ, କିନ୍ତୁ ସେଗୁଟା ବି ହେଲା ନନ୍ ଲିଭିଂ। ଖାଲି ଆପଣଙ୍କ ପାଖରେ ଆପଣ ଯେଉଁ ଘଣ୍ଟାଟା ପିନ୍ଧିଛନ୍ତି, that is the only living thing, କାହିଁକିନା ସେଇଟା ବୁଲୁଛି। ଏଇଟା ଯେତେବେଳେ ଏଠି ବୁଲେ ଆଜ୍ଞା, ଏଠିରେ ଗୋଟେ ଏନର୍ଜି ବାହାରେ। ସେଇ ଏନର୍ଜିଟା ଆମେ ଏଟା ପିନ୍ଧେ କୋଉଠି? ଯୋଉଠି ଆମର ପଲ୍ସ ଅଛି।
ପଲ୍ସ, ହଁ।
ତେଣୁ ଏଇ ଏନର୍ଜିଟା ଏଇ ପଲ୍ସ ଥ୍ରୁରେ ସ୍ଲୋଲି ସ୍ଲୋଲି ଏଟା ଆମ ଭିତରକୁ ଭେଦେ। ଏବେ ମୁଁ କାହିଁ କହିଲି ମେଟାଲ ଷ୍ଟ୍ରାପ୍? ମେଟାଲ ଷ୍ଟ୍ରାପ୍ ଏଥିପାଇଁ କହିଲି ସୋ that ଏନର୍ଜିଟା ଫ୍ଲୋ କରିପାରିବ। ଆପଣ ଯଦି ରବର କିମ୍ବା ଲେଦର ପିନ୍ଧିବେ, ସେ ଏନର୍ଜିଟା ଫ୍ଲୋ କରିବନି, ସେଟା ଇନ୍ସୁଲେଟର ଭଳିଆ ହେଇକି ରହିଯିବ। ସେଥିପାଇଁ ଆଉ ଏଇଟା ପିନ୍ଧିଲେ କ'ଣ ହୁଏ, ଟାଇମଟାକୁ ସବୁବେଳେ ହାତରେ ନେଇକି ଚାଲନ୍ତୁ। ଟାଇମଟାକୁ ବେଖାତିର କରିକି ଚାଲିଲେ ପଇସା କେବେ ବି ଆସେନି କି ୱେଲ୍ଥ କେବେ ବି ଆସେନି।
ସାର୍, ମୋର ଆଉ ଗୋଟେ କୋଶ୍ଚିନ୍ ରହିବ। ଆପଣ ଯେତେବେଳେ ନ୍ୟୁମରୋଲୋଜି କି ଆପଣେଇଲେ, ଆପଣ ଯେତେବେଳେ ପୂର୍ବରୁ କିଛି ସମସ୍ୟା ଥିବ, ତାପରେ ନ୍ୟୁମରୋଲୋଜି କି ଆକ୍ସେପ୍ଟ କଲ, ସେତେବେଳେ କ'ଣ ଆପଣଙ୍କୁ କିଛି ଏଇ ଦିଗରେ କିଛି ସଫଳ ମିଳିଛି କି ନାହିଁ?
ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ କହିଲି ଆପଣଙ୍କୁ, ମୁଁ 8 ବର୍ଷ ତଳେ ମୁଁ ଗୋଟେ ବହୁତ ଲୋ ଫେଜ୍ରୁ ମୋ ଲାଇଫଟା ଯାଉଥିଲା, ମାନେ ବହୁତ ହି ଲୋ ଫେଜ୍। ଆଉ ସେତେବେଳେ ମୋ ଦେହ ଖରାପ ଏତେ ଥିଲା କି ମୁଁ ହସ୍ପିଟାଲାଇଜଡ ହେଇକି I was in ICU for 14 days. ଆଇସିୟୁରୁ ବାହାରିଲି। ତାପରେ ଯେତେବେଳେ ମୁଁ ନ୍ୟୁମରୋଲୋଜି ବିଷୟରେ ଜାଣିଲି ଆଉ ମୁଁ ମୋର ଗୁରୁଙ୍କ ସହିତ ଦେଖା ହେଲା, ସିଏ ଯେମିତି ମୁଁ ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା ଜିନିଷ କହିଲି, ସିଏ ସେମିତି ମୋତେ ଛୋଟ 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 ଜିନିଷ କହିଥିଲେ। ମୋର ଭିତରୁ କେବେ ଆଶା ନଥିଲା କି ମୁଁ ଫେରି ଆସିବି। ମୁଁ ଭାବିଥିଲି ସେଇ ହସ୍ପିଟାଲରେ ମୁଁ ଚାଲିଯିବି ଆଉ ଫେରିବି ନାହିଁ, କାହିଁକିନା ମୋ ପାଖରେ ଅନେକ ସମସ୍ୟା ଥିଲା ସେତେବେଳେ। ମାନେ ଆପଣ ପଇସା ପତ୍ର ସମସ୍ୟା କୁହନ୍ତୁ କି ଫ୍ୟାମିଲିରେ ସମସ୍ୟା, ବହୁତ କିଛି ସମସ୍ୟା ଥିଲା।
ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖରେ, ବହୁତ କିଛି
ତେଣୁ ସିଏ ମୋତେ ଖାଲି ତିନିଟା ଜିନିଷ କରିବା ପାଇଁ କହିଥିଲେ। ଗୋଟେ ମୋତେ କହିଥିଲେ ମୋ ଏନର୍ଜି ହିସାବରେ କି ବାବୁ, ସୂର୍ଯ୍ୟକୁ ପାଣି ଦେବ। ଦ୍ୱିତୀୟ କହିଥିଲେ ମୋତେ ଗୋଟେ ୟେଲୋ ସିଟ୍ରିନ୍ ଗୋଟେ ବ୍ରେସଲେଟ୍ ହୁଏ, ସେଇଟା ପିନ୍ଧ। ମୁଁ ସେଇଟା ପିନ୍ଧିଥିଲି। ପ୍ଲସ୍ ମୋ ନାଁର ସ୍ପେଲିଂଟା ଚେଞ୍ଜ କରିଥିଲେ। ମୋତେ କହିଥିଲେ 50 ଥର ଡେଲି ଲେଖିବ। ମୁଁ ହଁ କହିଥିଲି। ମୁଁ 3 ଦିନ 4 ଦିନ ପରେ ଗୋଟେ ଗୋଟେ କରି ଆରମ୍ଭ କରି ହପ୍ତେ 10 ଦିନ ଭିତରେ ତିନିଟାକ ମୁଁ ସୁରୁ କଲି। ସୁରୁ କରିବାର ଆଜ୍ଞା 15 ଦିନ ପରେ I could see and I could feel better. ଯୋଉ ମୋର ଡକ୍ଟରମାନେ ଯୋଉ ରିଡ଼ିଂ ନେଉଥିଲେ, those statistics started changing a little. ବହୁତ ବେଶୀ ଟିକେ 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 ପରିମାଣରେ ଚେଞ୍ଜ ହେବା ଆରମ୍ଭ ହେଲା। ତାପରେ ମୁଁ ଦେଖିଲି ଆସି ଆଉ ଗୋଟେ ପ୍ରତିକାର କରିବା ପାଇଁ କହିଥିଲେ ମୋତେ ପଇସା ପତ୍ରର ସମସ୍ୟା ପାଇଁ। ସେଇଟା କଲା ପରେ ଏମିତି ନାହିଁ କି ପ୍ରଥମ ଦିନ 2 ଲକ୍ଷ, 2.5 ଲକ୍ଷ, 50 ଲକ୍ଷ ଆସିଗଲା, କିନ୍ତୁ ସେଇ ଯୋଉ ଫ୍ଲୋଟା ବନ୍ଦ ହେଇଯାଇଥିଲା, ସେଇ ଫ୍ଲୋଟା ସ୍ଲୋଲି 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 ଆରମ୍ଭ ହେଲା। ଦେଖନ୍ତୁ, ମୋର କହିବା ଉଦ୍ଦେଶ୍ୟ ଏଇଟା ହେଉଛି କି changing energies will take time. Changing energies will take time. At least it will take 3 months time.
ମଣିଷ ଜୀବନ କିଛି ମାନେ ଉପରକୁ ଯିବାକୁ ହେଲେ ଆସ୍ତେ ଆସ୍ତେ
3 months time it will take. କାହିଁକି ନା ଦେଖନ୍ତୁ, ଏଷ୍ଟ୍ରୋଲୋଜି ଆଉ ୟା ଭିତରେ ଡିଫରେନ୍ସଟା ବି ମୁଁ ବୁଝେଇ ଦଉଛି। ଏଷ୍ଟ୍ରୋଲୋଜି ଆଉ ୟା ଭିତରେ, astrology is a very good subject, with due respect to astrology. ବହୁତ ଲୋକ କରୁଛନ୍ତି, ବହୁତ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଏଷ୍ଟ୍ରୋଲୋଜିର ବହୁତ ଗୁଡ଼େ ପ୍ରତିକାର ଯୋଉ ହୁଏ, ସେଇଗୁଡ଼ା ହେଉଛି ଭେରି କଷ୍ଟଲି। ମାନେ ଆପଣ ଗୋଟେ ପଥର ପିନ୍ଧିବେ କି କ'ଣ ପିନ୍ଧିବେ, ଏଟା 20,000, 25,000 ମିନିମମ୍। ଏଥିରେ ପ୍ରତିକାର ଗୁଡ଼ା କ'ଣ ଭେରି ପ୍ରାକ୍ଟିକାଲ ଆଉ ଲଜିକାଲ, ଯୋଉଟା ଆପଣ ଡେଲି ବେସ୍ ସକାଳୁ ଖଟରୁ ଉଠିଲେ, ଆପଣ କିଚେନ୍ ଗଲେ କି ବାଥରୁମ୍ ଗଲେ କି ବ୍ରସ୍ କଲେ, ଚାଲିବା ପାଇଁ ଗଲେ, ଏମିତି କରିକି ତାପରେ ଅଫିସ ଗଲେ, ଖାଇବା ଖାଇଲେ, ସନ୍ଧ୍ୟାରେ ପୁଣି ଆସି ସେଇ ବେଡ୍ରେ ଶୋଇଲେ। ଏଇ ଯୋଉ ପୁରା ଡେର ଇଭେଣ୍ଟ ଭିତରେ ହିଁ ଆପଣଙ୍କର ସବୁ ପ୍ରତିକାର ଗୁଡ଼ା ରହିଛି।
ମିଳିପାରିବ।
ତେଣୁ ସେଇଗୁଡ଼ା କୋଉଟା କାହା ପାଇଁ, ସେଇଟା ଆମେ ପିକଅପ୍ କରୁ।
ପିକଅପ୍, ହଁ।
ଆଉ ଏଇଟା ଯେତେବେଳେ ମୁଁ ନିଜ ଉପରେ ପ୍ରୟୋଗ କଲି ଷ୍ଟାର୍ଟିଂରେ, ମାନେ 8 ବର୍ଷ ତଳେ, ମୁଁ 15 ଦିନ, 20 ଦିନ, 25 ଦିନରେ ମୁଁ ନିଜକୁ ନିଜେ ଫିଲ୍ କଲି କି ହଁ, ଥିଙ୍ଗସ୍ ଆର୍ ଚେଞ୍ଜିଂ। ସେଇଠୁ ମୋର ବି ଇଣ୍ଟରେଷ୍ଟ ବଢ଼ିଲା ଏଥିରେ ଆଉ ମୁଁ ଏଥିରେ ପଶିଗଲି।
ସାର୍, ମୋର ପରବର୍ତ୍ତୀ କୋଶ୍ଚିନ୍ ହେବ ଆପଣଙ୍କୁ। ଆପଣ ଏଇ ଯେଉଁ ନିଜେ ଯେତେବେଳେ ସଫଳ ହେଲେ, ଅନ୍ୟମାନଙ୍କୁ ମାନେ ଏଇ ଦିଗରେ ଆଣିବା ପାଇଁ ଆପଣ ଚେଷ୍ଟା କରିଥିବେ। ଯେଉଁମାନେ ଆପଣଙ୍କ ପାଖରୁ ଏଇ ଯେଉଁ ଅଙ୍କ ଜ୍ୟୋତିଷ ନେଇକି କରିଛନ୍ତି, ନିଜ ଭବିଷ୍ୟତ ଜାଣିବା ପାଇଁ ଚାହିଁଛନ୍ତି, କେତେ ଜଣ ଆପଣଙ୍କ ପାଖରୁ ସଫଳ ପାଇଛନ୍ତି କି?
ଦେଖନ୍ତୁ ଆଜ୍ଞା, ଆଜି ଡେଟ୍ରେ ମୋର ମୋର୍ ଦ୍ୟାନ୍ 2000 କ୍ଲାଏଣ୍ଟସ୍ ଅଛନ୍ତି ଏକ୍ରସ୍ ଇଣ୍ଡିଆ ଆଣ୍ଡ ଆବ୍ରଡ୍। ତାଙ୍କ ଭିତରୁ 95% plus people are very much satisfied. କେମିତି? ଆଜି ଡେଟ୍ରେ ବି ସେମାନେ କ'ଣ କରିବେ, କେଉଁ ବିଜନେସ୍ ଆଡ଼କୁ ଯିବେ, କେଉଁ ଦିନ ଛୁଆକୁ କେଉଁ ଲାଇନ୍ରେ କ୍ୟାରିୟର ବନେଇବା ପାଇଁ କହିବେ କି ତାଙ୍କ ଛୁଆମାନଙ୍କର ବାହାଘର କାହା ସହିତ ହେବ, ବାହାଘରଟା ସକ୍ସେସଫୁଲ୍ ହେବ କି ନାହିଁ, ଏଇସବୁ ଜିନିଷ ପାଇଁ ବି ଆଜି ପର୍ଯ୍ୟନ୍ତ ସେମାନେ ସମ୍ପର୍କରେ ଅଛନ୍ତି। ପ୍ଲସ୍ ମୋର ଯେଉଁ ୱେବସାଇଟ୍ ଅଛି, ଆପଣ ସେଥିରେ ବି ଦେଖିପାରିବେ ତାଙ୍କର ଟେଷ୍ଟିମୋନିଆଲ ଗୁଡ଼ା, ସେମାନେ ଅନଲାଇନ୍ ଟେଷ୍ଟିମୋନିଆଲ ଯେଉଁ ଦେଇଛନ୍ତି, ସେଥିରେ କ'ଣ ଲେଖିଛନ୍ତି। So I think that is more relevant than what I tell you.
Sir, ହେତୁବାଦୀ ଆଉ ଜ୍ୟୋତିଷ ବିଜ୍ଞାନ ନେଇକରି ଆପଣଙ୍କର କ'ଣ ମତ?
ଦେଖନ୍ତୁ ଆଜ୍ଞା, ହେତୁବାଦୀ ଆଉ ଜ୍ୟୋତିଷ ବିଦ୍ୟା ଦୁଇଟା ଅଲଗା ଅଲଗା ଲାଇନ୍। ଯେତେବେଳେ ଆମେ ନ୍ୟୁମରୋଲୋଜି କଥା ହେଉଛେ, ମୁଁ ଗୋଟେ ଷ୍ଟେଟମେଣ୍ଟରେ କହିବା ପାଇଁ ଚାହୁଁଛି, numerology is non political and non religious. Numerology is a science and ଏଇ ସାଇନ୍ସରେ ଏଥିରେ କୌଣସି ବି ରିଲିଜିୟସ୍, କୌଣସି ବି ପଲିଟିକାଲ, କେଉଁଠି ବି ମାନେ ସନ୍ଦେହଜନକ ବି ଛୋଟ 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 ବିନ୍ଦୁ ବି ନାହିଁ। Pure science, pure energy. ମୁଁ ଯେତେବେଳେ କଥା ହେଉଛି, this is energy, we are talking about this energy. The energy inside me is not Hindu, not Muslim, it's nobody. It's an energy. The same energy you also have, same energy people who are listening to this video, they also have. So please treat numerology as non-political and non-religious.
Sir, ଆମର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଓ ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ରହିବ? ଆପଣଙ୍କ ଅଙ୍କ କ'ଣ କହୁଛି?
ଓକେ, ଆମର ଅନରେବଲ ଚିଫ ମିନିଷ୍ଟରଙ୍କର ଡେଟ୍ ଅଫ୍ ବର୍ଥଟା କେତେ ଆଜ୍ଞା?
16/10/1946।
16/10/1946। ଓକେ, 16/10/1946 ଯଦି ଏଇଟା ଯଦି ଠିକ୍ ହେଇଥାଏ, ମୁଁ ଭାବୁଛି ଏଇଟା ଠିକ୍ ହେଇଥିବ, ଏଇଟା ଯଦି ତାଙ୍କର ଅରିଜିନାଲ ଡେଟ୍ ଅଫ୍ ବର୍ଥ ଥାଏ, ତାହେଲେ 2022 ବର୍ଷଟା ତାଙ୍କ ପାଇଁ ବହୁତ ଚେଞ୍ଜେସ୍ ଥିଲା। ପଲିଟିକାଲି, ପର୍ସନାଲି ବି ତାଙ୍କ ଲାଇଫରେ କିଛି ଚେଞ୍ଜେସ୍ ନିଶ୍ଚୟ ହେଇଥିବ। ଆଗକୁ ଆଗାମୀ 2 ବର୍ଷ, 23 ଆଉ 24, ନବୀନ ପଟ୍ଟନାୟକ ପାଇଁ ବର୍ଷ ଗୁଡ଼ା ବହୁତ ହି ଭଲ from all the sides, whether it is from the political side or from a personal side. ମାନେ ମୁଁ ହେଲ୍ଥ ସାଇଡ଼୍ରୁ କହୁଛି। ଏଇ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଲ୍ଥ ବି, ଏବେ ବି ଦେଖନ୍ତୁ, ଏଇ ବର୍ଷ ତାଙ୍କର ହେଲ୍ଥ ବହୁତ ଭଲ ହେଇଯାଇଛି। ଯାହା ଆମେ ଦେଖୁଥିଲେ ଲାଷ୍ଟ 2 ଇୟର୍ସରୁ, ଏଇ ବର୍ଷ ତାଙ୍କର ହେଲ୍ଥ ବେଟର୍ ହେଇଯାଇଛି। ନେକ୍ସଟ 2 ଇୟର୍ସରେ ଆହୁରି ଭଲ ରହିବ। ଆଉ ନେକ୍ସଟ 2 ଇୟର୍ସରେ ତାଙ୍କ ପଲିଟିକାଲ କରିୟର, ତାଙ୍କର ଇଲେକ୍ସନ୍ସ ଯାହା ବି ହେବ, ତାଙ୍କ ଫେଭରରେ ହିଁ ଯିବ। ଏଇଟା ଆମ ନ୍ୟୁମରୋଲୋଜିର କ୍ୟାଲକୁଲେସନରେ ଏଇଆ ବାହାରୁଛି। ଟାଇମ୍ ଆସିଲେ ଆମେ ଦେଖିବା।
ଆମର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମ ଦର୍ଶକଙ୍କୁ ଏ ନ୍ୟୁମରୋଲୋଜି ଉପରେ କ'ଣ କହିବାକୁ ଟିକେ ଚାହୁଁଛନ୍ତି, କହିଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଯେତେ ଜଣ ବି ଏଇ ପ୍ରୋଗ୍ରାମଟାକୁ ଦେଖୁଛନ୍ତି, numerology is a very logical and a practical thing. ଏଇଟା ଆଜି ଦେଖୁଛନ୍ତି ବୋଲି ଆପଣ କେହି ବି ମାନନ୍ତୁ ନାହିଁ। ଆପଣ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆପଣ ବୁଝନ୍ତୁ ଜିନିଷଟା। ବୁଝିକି ଆପଣ ଟିକେ ଟିକେ ଚେଷ୍ଟା କରି 30 ଦିନ, 40 ଦିନ ତାକୁ ଚେଷ୍ଟା କରନ୍ତୁ। ଯଦି ସେଟା ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆଣିଲା, ଯଦି ଆପଣଙ୍କ ଲାଇଫଟା ଟ୍ରାନ୍ସଫର୍ମ ଆଡ଼କୁ ଗଲା, then only I will tell you that believe in this and do this. Very practical, very logical and very cost effective remedies are there.
ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଭବିଷ୍ୟତ ବିଷୟରେ ଆଗକୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୌର ପଟ୍ଟନାୟକଙ୍କ ସହିତ ଆପଣ ଯୋଗାଯୋଗ ବି କରିପାରିବେ। ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ତାଙ୍କ ଯୋଗାଯୋଗ।
ଆଜ୍ଞା, ନ୍ୟୁମରୋଲୋଜି ବିଷୟରେ ମୁଁ ଯେମିତି କହିଲି, ଏଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଜାଣିକି ନିଜ ଜୀବନରେ ଟିକେ ଟିକେ କରିକି ତାକୁ ଆପଣ ଲାଇଫଟାକୁ ଟ୍ରାନ୍ସଫର୍ମ ଯେମିତି ହେବ ଆପଣ ଦେଖିବେ, ଆପଣ ୟା ଉପରେ ବିଲିଭ୍ କରିବେ ଆଉ ୟାକୁ ଆପଣେଇ ନେବେ। ମୋ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ମୋ ଫୋନ୍ ନମ୍ବର ଅଛି 9124108333। ଆପଣ ଏଥିରେ କଣ୍ଟାକ୍ଟ କରିପାରନ୍ତି କିମ୍ବା ମୋର ୱେବସାଇଟ୍ ଅଛି, ଯେଉଁଟା ତଳେ ଲେଖା ହେଇଛି, ଆପଣ ୱେବସାଇଟ୍ରେ ବି କଣ୍ଟାକ୍ଟ କରିପାରନ୍ତି। ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ କିମ୍ବା ମୋ ଟିମ୍ର କେହି ବି ଜଣେ ଆପଣ ସାଙ୍ଗେ ସମ୍ପର୍କ କରିବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣ ତ ଅଙ୍କ ଜ୍ୟୋତିଷ ଗୌର ପଟ୍ଟନାୟକଙ୍କ ପାଖରୁ ସବୁ ଜାଣିଲେ ଆଉ ସିଏ ଆପଣଙ୍କୁ ତାଙ୍କ ଯୋଗାଯୋଗ ନମ୍ବର ବି ଦେଇଛନ୍ତି। ଆପଣ ଯଦି ଆପଣଙ୍କ ଭବିଷ୍ୟତ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ ତାକୁ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।
ଆଜ୍ଞା, ନମସ୍କାର।